ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଆଦିବାସୀ ପଛୁଆ ବର୍ଗ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଆମ୍ବଗଡ଼ିଆ ବୀରଭୂମି ପଡ଼ିଆଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ପଛୁଆ ବର୍ଗ ଓ ଦଳିତମାନଙ୍କ ସାମ୍ବିଧାନିକ ସଂରକ୍ଷଣ ଅଧିକାରକୁ ଛଡ଼ାଇ ନେଇ ସରକାର ସମ୍ବିଧାନର ନିୟମ ଉଲ୍ଲଂଘନ କରିଛନ୍ତି ବୋଲି କୁହାଯାଇଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ପଛୁଆ ବର୍ଗ ଓ ଦଳିତମାନଙ୍କ ପାଇଁ 2011 ଜନଗଣନା ଅନୁଯାୟୀ ସରପଞ୍ଚ, ସମିତି ଓ ଜିଲ୍ଲା ପରିଷଦ 11ଟି ସ୍ଥାନ ଦେବା କଥା, କିନ୍ତୁ 9ଟି ଦିଆଯାଇଥିଲା ଏବଂ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ସୁକିନ୍ଦାରୁ ସମ୍ପୂର୍ଣ୍ଣ କୋଟାକୁ ଉଚ୍ଛେଦ କରି ଅସାମ୍ବିଧାନିକ ଓ ଗଣତାନ୍ତ୍ରିକ ବେଆଇନ ଏବଂ ଆଦିବାସୀ ପଛୁଆ ବର୍ଗ ଓ ଦଳିତମାନଙ୍କ ପ୍ରତି ଓଡ଼ିଶା ସରକାର ବୈମାତୃକ ମନୋଭାବ କରି ପାତର ଅନ୍ତର ନୀତି ଆପଣାଇଛନ୍ତି ବୋଲି କୁହାଯାଇଛି। ଏହାର ସମାଧାନ ଯଥାଶୀଘ୍ର ନହେଲେ ଆଗାମୀ ଦିନରେ ତୀବ୍ର ବିରୋଧ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି।
ମୁଁ ଟାଟା ବିସ୍ଥାପିତ ପରିବାର ସୁକିନ୍ଦାର ନାଗରିକ।
ସାର୍, ଆଜି ଯେଉଁ ଅଧିକାର ମଞ୍ଚ ଆଜି ବୈଠକ ରଖିଥିଲା ସଂରକ୍ଷଣକୁ ନେଇକି, ବର୍ତ୍ତମାନ ଯେଉଁ ସଂରକ୍ଷଣ ବ୍ୟବସ୍ଥା ହେଇଛି ସେଥିରେ ସନ୍ତୁଷ୍ଟ ନୁହନ୍ତି, ତେଣୁକରି ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସରକାର ଏଠି କିଭଳିଆ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାରଙ୍କର କି ପ୍ରକାର ଅବ୍ୟବସ୍ଥା ଅଛି, ତାଙ୍କର ସର୍ଭେର ଠିକଣା ନାହିଁ ଆଜି ପର୍ଯ୍ୟନ୍ତ। ଯେ ସରକାର ଗୋଟେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ ଦୁଇ ଥର ନୋଟିଫିକେସନ୍ ଜାରି କରୁଛନ୍ତି। ଗୋଟେ ଥର ଆଦିବାସୀକୁ ସଂରକ୍ଷଣ ଦେଲେ, ସେକେଣ୍ଡ ନୋଟିଫିକେସନ୍ରେ ତାକୁ କାଟି ଦେଉଛନ୍ତି। ଏଇଟା କି ପ୍ରକାର ବ୍ୟବସ୍ଥା ଚାଲିଛି ଯେ ବର୍ତ୍ତମାନ ଆପଣ ଜାଣନ୍ତୁ ଯେ ଆମେ ଆଦିବାସୀ ଲୋକ, ଆମେ ଯେଉଁ ଆମ ଗ୍ରାମ ପଞ୍ଚାୟତରେ ଗୋଟେ ସରପଞ୍ଚ କାହାକୁ ରଖିବୁ କି ୱାର୍ଡ଼ ମେମ୍ବରଟେ ରଖିବୁ, ଜିଲ୍ଲା ପରିଷଦଟେ ରଖିବୁ, ଆମର ଗୋଟେ ସୁକିନ୍ଦାର ଗୋଟେ ଚେୟାରମ୍ୟାନ୍, ଲେଡ଼ି ଚେୟାରମ୍ୟାନ୍ ଗୋଟେ ରଖିବୁ, ଯେଉଁ ବ୍ୟବସ୍ଥା ସରକାର ସାମ୍ବିଧାନିକ ଅଧିକାର ଥିଲା ତାକୁ କାଟି ଦିଆହେଉଛି। ଆମ ପଞ୍ଚାୟତରେ ଯେଉଁ ସରପଞ୍ଚକୁ ଆମ ଭାଷାରେ ଅନ୍ୟ ଜଣେ ଜେନେରାଲ ଲୋକ ଆସିକି ବୁଝାଇ ପାରିବ କି? ଆମ ଗ୍ରାମର ମାନେ ଆମ ଗ୍ରାମର ବିକଶିତଟା କରିପାରିବେ କି? ସରକାର ଆମକୁ ଆଦିବାସୀଙ୍କୁ ସେଥିରୁ ବି ବଞ୍ଚିତ କରିଦେଉଛନ୍ତି।
ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ସଂଖ୍ୟା ବେଶୀ, କିନ୍ତୁ ସଂରକ୍ଷଣ ଆଇନଟା ବିଶେଷ ଭାବରେ ଲାଭପ୍ରଦ କାହିଁକି ହେଲାନି?
ଦେଖନ୍ତୁ, ସୁକିନ୍ଦାରେ ତ ସୁକିନ୍ଦା ଆଦିବାସୀ ବେଲ୍ଟ, ସେ ସୁକିନ୍ଦାରେ ଆଦିବାସୀ ଲୋକ ଏତେ ଥାଇକି ବି ଆଦିବାସୀ ସିଟ୍କୁ କାଟି ଦିଆଯାଉଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତ ଆଦିବାସୀ, ହରିଜନ ଏବଂ ଆମର ଯେଉଁ ଆମର ଜନଜାତି ରହିଲେ ପଛୁଆ ବର୍ଗର ସମସ୍ତେ ଆମେ ଏକଜୁଟ। ବର୍ତ୍ତମାନ ଯଦି ଏହାର କିଛି ସୁବ୍ୟବସ୍ଥା ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ପଞ୍ଚାୟତ ଭୋଟଟିକୁ ଆମେ ବର୍ଜନ କରିବୁ ଏବଂ ସମସ୍ତ ଆଦିବାସୀ ସମାଜ ଭୋଟ ଦେବେ ନାହିଁ।
ସଂରକ୍ଷଣକୁ ନେଇକି ବର୍ତ୍ତମାନ ଯେଉଁ ତିକ୍ତତା ଉଠିଛି ଆଦିବାସୀ ହରିଜନଠୁ ଆରମ୍ଭ କରି ଓବିସି ପର୍ଯ୍ୟନ୍ତ, ସାର୍, ଏହାର ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି ଅନୁମାନ କରିଛନ୍ତି?
ଆମର ସରକାର ଆମ ପାଇଁ ପୂର୍ବ ନୋଟିଫିକେସନରେ ଯେଉଁ ବାହାରିଥିଲା ସଂରକ୍ଷିତ ଆସନ ଗୁଡ଼ିକ ଠିକ୍ ଥିଲା। 27/12/2022ରେ ଯେଉଁ ନୋଟିଫିକେସନ୍ ବାହାରିଲା, ତାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବଦଳାଇ ଦିଆଗଲା। ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଯେଉଁମାନଙ୍କର ଯେଉଁ ପଞ୍ଚାୟତରେ ଯେଉଁ ସମିତି ସରପଞ୍ଚଙ୍କର ଅସୁବିଧା ଅଛି, ତୁମେ ଆପତ୍ତି ଅଭିଯୋଗ 3 ତାରିଖ ସୁଦ୍ଧା କରିପାରିବେ। ଆମେ ବିଭିନ୍ନ ସାଙ୍ଗଠନିକ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ ଆମେ ଲେଖିକି କଲେକ୍ଟର ମହୋଦୟଙ୍କୁ ଦେଇଥିଲେ। ତା ଉପରେ ବିଚାର କରା ନଯାଇ ତରବର ଇଏ କରିକି ପୁଣି ସେ ପୁନର୍ବାର ସେ ସଂରକ୍ଷିତ ଆସନ ଗୁଡ଼ିକୁ ଡିକ୍ଲାରେସନ୍ କଲେ।
କ'ଣ ରହିଛି ଏହାର ଉଦ୍ଦେଶ୍ୟ, କ'ଣ ଅଛି ବୋଲି ଭାବୁଛନ୍ତି ଆପଣ?
ଏହାର ଉଦ୍ଦେଶ୍ୟ, ଆଜି ସାରା ସୁକିନ୍ଦାରେ ଏତେ ଆଦିବାସୀ, ପଛୁଆ ବର୍ଗ, ହରିଜନ ଭାଇମାନେ ଅଛନ୍ତି, ତାଙ୍କୁ ଅସମ୍ମାନ କରାହେଇଛି। ଏଇ ତିନି ବର୍ଗର କାଟିଗରମାନଙ୍କୁ ମାନେ ହତ୍ୟା କରାଯାଇଛି କହିଲେ ଚଳେ। ସରକାର କାହିଁକି ଏଭଳି ଆମକୁ କଲେ? ତା ମାନେ ଏ ସାରା ସୁକିନ୍ଦାର ଏ ତିନି କାଟିଗରର ତିନି ବର୍ଗର ଲୋକମାନେ ତାମାନେ ଏ ସୁକିନ୍ଦା ଅଞ୍ଚଳ ନିର୍ବାଚନ ମଣ୍ଡଳୀରେ ନାହାନ୍ତି। ତେଣୁ ଆଜି ସାରା ସୁକିନ୍ଦାର ତିନି ବର୍ଗର ଲୋକ ଗାଁ ଗାଁ, ଗ୍ରାମେ ଗ୍ରାମେ କଥା କଥାକେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ଆମେ ସୁକିନ୍ଦାରେ ଆନ୍ଦୋଳନ କରିବୁ, ଆମର ଆମେ ଜୀବିତ ଥାଇକି କାହିଁକି ଆମକୁ ମାରି ଦିଆଯାଇଛି ସରକାରଙ୍କ ଖାତା କଲମରେ। ତେଣୁ ଆଗାମୀ ଦିନରେ ଆମେ ସଂଗଠିତ ହେଇକି ଆଜିର ମିଟିଂରେ ଆମେ ଡିସାଇଡ଼୍ କରିଛୁ, ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରହିବ। ଆମର ଯେପର୍ଯ୍ୟନ୍ତ ଆମ ବ୍ୟବସ୍ଥାକୁ ବିଚାର ପୁନର୍ବିଚାର ନ କରିବା ଯାଏ ଆନ୍ଦୋଳନ ଚାଲୁ ରଖିବୁ ବୋଲି ଆଶା ରଖୁଛୁ।
ପୂର୍ବ ନୋଟିସ୍ ଅନୁସାରେ ଠିକ୍ ଥିଲା। ତାପରେ ଯେହେତୁ ଓବିସି ଭାଇମାନେ ଯେତେବେଳେ ସେମାନଙ୍କର କୋଟା ନ ମିଳିଥିବାରୁ ସେମାନେ ଦାବି କରିଥିଲେ, କିନ୍ତୁ ଦାବି କରିଛନ୍ତି, ତାଙ୍କୁ ଦାବି ଅନୁସାରେ ଦେବା ବଦଳରେ ଟୋଟାଲ ST quota ଯେଉଁଟା ଥିଲା ବି ତାକୁ ବି କାଟି ଦେଇଛନ୍ତି। ଯେ ଏବେ ଅଣସଂରକ୍ଷିତ ଅବସ୍ଥାରେ ଯେଉଁଟା ଅଛି, ଯେ ଆମେ ଚାହୁଁଛୁ ଯେ ଯେତେବେଳେ ଜେନେରାଲ କରାହେଲା, ଆମେ ତ ଜେନେରାଲ ଲୋକମାନଙ୍କ ସହିତ ଆମେ ଲଢ଼ି ପାରିବୁନି, ତ ଆମରି କୋଟା କାହିଁକି କାଟି ଦିଆହେଲା, କେଉଁ କାରଣରୁ କାଟି ଦିଆହେଇଛି? ଯେହେତୁ ପୂର୍ବ ସଂରକ୍ଷିତ ଅନୁସାରେ ଠିକ୍ ଥିଲା, ଆମେ ସେଇଟାକୁ ଚାହୁଁଥିଲୁ ବି, କିନ୍ତୁ ପରେ ଯେଉଁ ବାହାରିଛି ସେଇଟା ସବୁ ଟୋଟାଲ ନିର୍ବାଚନ ମଣ୍ଡଳୀରେ ଆଦିବାସୀ କୋଟା ନାହିଁ। ତେଣୁ ଆମେ ଦୁଃଖିତ ଯେ କାହାର ଇଏରେ ଏଇଟାକୁ ଅଣସଂରକ୍ଷିତ କରାଗଲା, ସେଇଟା ଆମେ ଜାଣିବା ପାଇଁ ଚାହୁଁ ଯେ କାହିଁକି ଏଭଳି ନିଷ୍ପତ୍ତି ସରକାର ନେଲେ, ଯେ ଆଜି ଏଠି ଆଦିବାସୀମାନେ ନାହାନ୍ତି ବୋଲି ପ୍ରମାଣ କରିବା ପାଇଁ ବୋଧେ ଏଇଟା କରାଯାଉଛି ବୋଲି ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ଯେ ଆଗାମୀ ଭବିଷ୍ୟତରେ ଆମେ ବି ଯେହେତୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ 7 ତାରିଖ ଭିତରେ, ମାନେ 3 ତାରିଖ ଭିତରେ ଆପଣ ତାର ଯେଉଁଟା ଆପଣ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଲିଖିତ ଆକାରରେ କଲେକ୍ଟରରେ ଆପଣ ଦିଅନ୍ତୁ ବୋଲିକି କହିଥିଲେ। କିନ୍ତୁ ଆମେ ଲିଖିତ ଆକାରରେ ବି ଜଣେଇଛୁ। ଜଣେଇଲା ପରେ ବି 7 ତାରିଖରେ ଯେଉଁଟା ବାହାରିଲା, ପୁଣି ସେଇ ଯେଉଁଟାକି ଥିଲା ସେଇଟା ହିଁ ଆଉ ଥରେ କରିଛନ୍ତି। କାହିଁକି ତାହେଲେ ଆମକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଅଭିଯୋଗ ପତ୍ର ଦାଖଲ କରିପାରିବ ବୋଲି, କିନ୍ତୁ ଅଭିଯୋଗ କରିଲା ପରେ ବି ସେ ନିଷ୍ପତ୍ତିଟାକୁ ଚେଞ୍ଜ କରାଯାଇ ନାହିଁ। କାହିଁକି ସେଭଳିଆ କରାଯାଉଛି? ଆମେ ଏଇଠୁ ଜାଣିବା ପାଇଁ ଚାହିଁଲୁ ଯେ ଆମକୁ ST କାଟାଗୋରୀରୁ ବି ଆମକୁ କଟାଯିବାର ଏଇସବୁ ନିଷ୍ପତ୍ତି ନିଆଯାଉଛି।
ତ କ'ଣ ରହିବ ଆଗାମୀ ପଦକ୍ଷେପ?
ସମସ୍ତଙ୍କୁ ଯଦି ଜେନେରାଲ କରାଯାଏ, ତାହେଲେ ଆମେ ଜାଣିବା ପାଇଁ ଚାହିଁଲୁ ଧୀରେ ଧୀରେ ଆମକୁ ଏଭଳି ଭାବରେ କରାହେଉଛି। ହେଲେ ଏବେ ଆମେ ସଚେତନ ଅଛୁ। ଏବେ ଆମେ ଜାଣିବା ପାଇଁ ପାଇଲୁ ଯେ ଆଗାମୀ ଭବିଷ୍ୟତରେ ଆମ ଧୀରେ ଧୀରେ ଆମ କୋଟାଟାକୁ କରାଯିବ। ତେଣୁ ଏଇ ପରିପ୍ରେକ୍ଷୀରେ ହିଁ ଆମେ ତାଙ୍କୁ ବିରୋଧ କରିବା ଏବଂ ଆମେ କଲେକ୍ଟରଙ୍କୁ ଦେଖା କରି ତାଙ୍କୁ ଏଇ ବିଷୟରେ ଆଲୋଚନା କରିବା। ଯଦି ଏଥିରେ ବି ଆମର ନିଷ୍ପତ୍ତିକୁ ବଦଳାଇ ନ ଦିଆଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ OBC, ST, SC ବର୍ଗର ସମସ୍ତ ଲୋକଙ୍କୁ ଏକଜୁଟ କରି ଆମେ ରାସ୍ତାରୋକ କରିବୁ ବୋଲି ଆଜି ଏଇ ସଭାରେ ବି ନିଷ୍ପତ୍ତି ନେଇସାରିଛୁ ଏବଂ ସେଇଟା ବି କରିବା ପାଇଁ ବାଧ୍ୟ ହେବୁ ଏବଂ କରିବୁ ହିଁ ନିଶ୍ଚିନ୍ତ ଭାବରେ।